ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ଗଡ଼ଠାରେ ମହାପ୍ରଭୁଙ୍କ ହେରାପଞ୍ଚମୀ ଉତ୍ସବ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ପାରିକୁଦ ରାଜାଙ୍କର ମନ୍ଦିର ନୀତି ନିର୍ଦ୍ଦେଶକ ପଣ୍ଡିତ ନୀଳକଣ୍ଠ ତ୍ରିପାଠୀ, ମୁଖ୍ୟ ସେବକ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ଏବଂ ପଣ୍ଡିତ ଗିରିଜା ପ୍ରସାଦ ଦେବତାଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର ପୂଜା ଓ ରଥ ପୂଜା ଆଦି ନୀତି ସମ୍ପନ୍ନ ହୋଇଥିଲା ଏବଂ ମା ମହାଲକ୍ଷ୍ମୀଙ୍କର ଶ୍ରୀମନ୍ଦିରରେ ସର୍ବାଙ୍ଗ ସ୍ନାନ, ବେଶ, ଚନ୍ଦନ ଲାଗି ଉପଚାର, ପୂଜା ଆଳତି ପରେ ଖଟିଆକୁଦି ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ସୁସଜ୍ଜିତ ମଣି ବିମାନରେ ଛତ୍ର ଆଲଟ, କାହାଳି, ମଶାଲ, ବାଣ, ବାଜା ଆଦି ପଟୁଆରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। 3000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ଗହଣରେ ମାଙ୍କ ପାଖରେ ଶ୍ରୀଜଗନ୍ନାଥଙ୍କର ଆଜ୍ଞାମାଳ ଲାଗି ଭୋଗ, ପୂଜା, ଆଳତି ଆଦି ନୀତି ସମ୍ପନ୍ନ ହୋଇ ରଥଭଙ୍ଗା କାର୍ଯ୍ୟ ସାରି ମା ଶ୍ରୀମନ୍ଦିରକୁ ଫେରିଥିଲେ। ତତ୍ସହିତ ଶ୍ରୀଜଗନ୍ନାଥ ରଥ ପରିଚାଳନା କମିଟି ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ବାବା ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ କୃଷ୍ଣପ୍ରସାଦ ଗଡ଼ର ସଭାପତି ଶ୍ରୀ ଅଜୟ କୁମାର ସ୍ୱାଇଁ, ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ କମିଟିର ସମସ୍ତ ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ପ୍ରସାଦ ସେବନ କାର୍ଯ୍ୟ ସୁରୁଖୁରୁରେ ହୋଇଥିଲା। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଅଧିକାରୀମାନେ ଉପସ୍ଥିତ ରହିବା ସହିତ କୃଷ୍ଣପ୍ରସାଦ ତହସିଲଦାର ସୁନୀଲ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପାରିକୁଦ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ କୃପା ଲାଭ କରିଥିଲେ। ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଉପସଭାପତି ମକଦମ ସିଂ ଓ ସହ ସମ୍ପାଦକ ମନୋଜ କୁମାର ବାରିକଙ୍କ ସମେତ କମିଟିର ସକ୍ରିୟ ସଭ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ଗୌଡ଼, ପ୍ରମୋଦ କୁମାର ସାହୁ, ବିଭୁନାରାୟଣ ଜେନା, ପ୍ରଶାନ୍ତ କୁମାର ଜେନା, ଶ୍ରୀକାନ୍ତ କୁମାର ପରିଡ଼ା, ନୀଳାଚଳ ପାଣିଗ୍ରାହୀ, କାଳିନ୍ଦୀଚରଣ ବାରିକ ଆଦିଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗରେ ସୁଚାରୁ ରୂପେ ମହାପ୍ରଭୁଙ୍କ ହେରାପଞ୍ଚମୀ ଉତ୍ସବ ସମ୍ପାଦନ ହୋଇଥିଲା। କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।